ଆରେ, ମୁନିଟା ଉପରୁ ଉଠ।
ଓହୋ, ସରି ସରି। ଓ ଦିଦି, ମତେ ନବନି, ତମେ ଏକା ସବୁ ତାଡ଼ି ପକେଇବ।
ଓ ଆଚ୍ଛା।
ହେ ହେ ହେ, ମତେ ନ ନେଇ ତମେ ସବୁ ତାଡ଼ି ପକେଇବ? କୋଉ ଭଳିଆ ମାଡ଼ ହଉଛି ଜାଣିପାରୁନ ପରା।
ହେ ସାର୍, ତମେ କୋଉଠି ଜଳଖିଆ ପାଇଁ ରହିଯାଇଛ ନା କଣ? ନା ନା, ତମେ ଆମ ପଛେ ପଛେ ରୁହ। ତମେ ଟିକେ ଢିଲା କରିବ ନାହିଁ, ଲୋକ ଆମକୁ ଜଳଖିଆ କରିଦେବେ। ଆଚ୍ଛା ଆଚ୍ଛା, ଏଇ ଗାଁଟା ସାରିଦେବା। ଦିଦିଟା କୋଉ ଗାଁ କି?
ଏଇଟା ପରା ତେରଛାପୁର ପଞ୍ଚାୟତର ଗୋଟାଗାର ଗାଁ।
ଏଇ ଗୋଟା ଘର ଆମରି? ହଁ। ଆଇ ତ ଆମରି ଏରିଆ ଯାଉନି, ଚାଲ ସାରିଦେବା ଆଉ।
ସାର୍, ଗୋଟା ଘର?
ହଁ।
ତାହେଲେ ମୋ ସଡ଼ୁଆଇ ଘର ଏଇଠି, ତମେ ଟିକେ ଏଇଠି କାମ ସାରିଥାଅ, ମୁଁ ଟିକେ ସଡ଼ୁଆଇ ଘରୁ ବୁଲି ପଡ଼ି ପଳେଇ ଆଉଛି।
ଓହୋ, ଜଲ୍ଦି ଆସିବ। ଆରେ ମା, କିଏ ଅଛ? ଏ ଯୋଉ ଖରା ହଉଛି, ଚେୟାର ଦିଟା, ଲେମ୍ବୁ ପାଣି ଗିଲାସେ, ପାର୍ଲେ ବିସ୍କୁଟ ଦିଟା ଆଣିକି ଆସ। ଚେୟାର ଏଇଠି ଆଗୁଆ ପଡ଼ିଛି, ଆଉ ବସିଯାଅ।
ହ୍ୟାଲୋ ହ୍ୟାଲୋ, ଆମ ଜୁଆଇଁ ପୁଅ ଆଇଲେ ନା କ'ଣ ବା? ମଲା, ଇଏ କିଏ ବା? ମଲା ମଲା, ମୁଁ ଯାଇ ବୋଉଙ୍କୁ ଡାକିଦିଏ।
ହଁ ହଁ, ଡାକ ଡାକ, ଘରର ମୁଖିଆଙ୍କୁ ଟିକେ ଡାକ ଆଉ।
ଯାହା କୁହ ସାର୍, ଏଇ 2-4 ଦିନ ହବ ଗାଣ୍ଡି ଫଟା ଖରା ହଉଛି।
ନାଇଁ, ସରକାରୀ କାମ, ମିଛ କହି ଲାଭ ନାହିଁ, ଫାଟି ନାହିଁ। ମୋର କାଲି ଖରା ଟିକେ ଚଅଁରି ଯାଇଥିଲା।
କିଏ ତମେ ବାବୁ?
ମାଉସୀ, ଆମେ ଜନଗଣନା ପାଇଁ ଆଇଥିଲୁ। କଣ ହେଲା କଣ ମାଉସୀ, କଣ ହେଲା କଣ?
ବୁଝିଲ ବାବୁ, ମୋର ଇଚ୍ଛା ଥିଲା ତମରି ଭଳି ମୋ ପୁଅ ଗୋଟେ ସରକାରୀ ଚାକିରି କରୁ ବୋଲି।
କଣ ହେଲା କଣ ପୁଅର?
ବାଡ଼ି ପୋଷାଟା ଦଶମରେ 3 ଥର ଫେଲ୍ ହେଇ ଅବିକା ଗାଁ ଗାଁ କିରି ଆଇସ୍କ୍ରିମ୍ ବିକୁଛି। ସେ କଥା ଛାଡ଼ ସାର୍, ଏ ଛାତ ଘରଟା ମୋର ନୁହଁ।
ଆଉ?
ଏଠି ଫଟୋ ଉଠାନା, ତା ଇଆଡ଼େ ଅଇଲ।
ଆରେ ଆରେ,
ଚାଳ ଘରଟା ମୋର।
ତାହେଲେ ସେ କୋଠା ଘରଟା କାହାର?
ଏ ମୋ ପୁଅର।
ଓହୋ ମାଉସୀ, ଆମେ ସେ ଲୋକ ନୁହଁ, ସେ ଲୋକ ଅଲଗା, ଆମେ ଅଲଗା କାମରେ ଆଇଛୁ। ତମେ ଆଇଲ, ଆସ ଏଇଠିକି ଆସ, ମୁଁ କହୁଛି, ବୁଝାଉଛି, ଆସ।
ମତେ ଆଣି ବସେଇଲ କ'ଣ? କ'ଣ ପଚାରିବା କଥା ପଚାରୁନ, ମୋ ସାଙ୍ଗେ ଦୁନିଆ କାମ।
ଓହୋ ମାଉସୀ, ତମେ ଏତେ ତରତର କାଇଁ? ଏ କ'ଣ ଗୋଟିଏ ପ୍ରଶ୍ନ ହେଇଛି, ତମକୁ ଠିଆ ଠିଆ ସାରିଦେବୁ? ଏବେ ତମକୁ 33ଟା ପ୍ରଶ୍ନ ପଚାରିବୁ ଟି?
କ'ଣ 33ଟା ପ୍ରଶ୍ନ? ଏବେ ସାର୍ ହବନି, ମୁଁ ବିଲରେ ଗୋରୁ ଗାଈ ବାନ୍ଧିଛି, ଯାଅ ସନ୍ଧ୍ୟା ବେଳକୁ ଆସିବ।
ଏଇ, ସେଠି କ'ଣ ଅସୁବିଧା ହଉଛି ନା କ'ଣ?
ନାଇଁ ନାଇଁ ସାର୍, ଡେରି ହଉ ପଛେ ମୁଁ ରହୁଛି।
ଆଚ୍ଛା ମାଉସୀ, ତମ ଘରେ ମେମ୍ବର କେଇ ଜଣ ଅଛନ୍ତି?
ହେଇଠି ବାପା, ସେଗୁଡ଼ା ପଛରେ ଲେଖିବ, ଆଗ ମୋର ଘର ଖଣ୍ଡେ ଲେଖିଲ। ଗୋଟାଏ ଘର ମିଳିଥିଲା, ଆଉ ଗୋଟାଏ ଘର ମିଳିଲେ ସାଇ ସାରା ମିଶେଇକି ଛାତ ପକେଇଦେବି।
ଓହୋ ମାଉସୀ, ସେ ଲୋକ ଆମେ ନୁହଁ, ଆମେ ଅଲଗା ଲୋକ। ଆଚ୍ଛା ମାଉସୀ, ସେ ଘର କଥା ଛାଡ଼, ହୋ, ତମର ଅଳ୍ପ ବହୁତ ତ ଯାହା ହିଁ ଅଛି। ଶୌଚାଳୟ ବ୍ୟବସ୍ଥା କେମିତି କ'ଣ? କୋଉଠି ଝାଡ଼ା ଯାଅ?
ସେଇଠି ସେଇଠି।
କୋଉଠି କାଇଁ?
ତମେ ଯୋଉଠି ବଇଛ ସେଇଠି।
ମାନେ?
ଏ, ସେଠି କ'ଣ ଅସୁବିଧା ହେଲା ନା କ'ଣ?
ନାଇଁ ନାଇଁ ସାର୍, ସେ ଲାଟିନି କଥା।
ଏଇଠି ଲାଟ୍ରିନ୍ କର?
ହଁ, ସେମିତି କ'ଣ ହଉଛ? ସେଠି କ'ଣ ଝାଡ଼ା ଥୁଆ ହେଇଛି? ପେପର ପାରି ଝାଡ଼ା ବସିଲୁ, ବିଲରେ ଫୋପାଡ଼ି ଦେଲୁ।
ତମେ ଏଠି ପେପର ପାରି ଝାଡ଼ା ବସି ବିଲରେ କାହିଁ ଫୋପାଡ଼ୁଛ? ଡାଇରେକ୍ଟ ବିଲରେ ଝାଡ଼ା ବସିଲେ କ'ଣ ଅସୁବିଧା?
ଇରେ ହେ, ଇଏ ଆଇଟିଆ ତ ଆମ ମୁଣ୍ଡରେ ପଶିନଥିଲା।
ଆରେ ଆଜିକାଲି ତ ସରକାରୀ ଲାଟ୍ରିନ୍ ବି ମିଳିଲାଇଁ, ସେଇଟା ବି ଯଦି ନ ହଉଛି ତମେ ବିଲକୁ ବି ଯାଉନ, ଦୁଆର ମୁହଁରେ ପେପର ପାରି ହଉଛ। ସରକାରୀ ଲାଟ୍ରିନ୍ ତମକୁ ମିଳିନାହିଁ?
ହଁ, ମିଳିଥିଲା, 12,000 ମିଳିଥିଲା। ସରକାର 2,000 କାଟି ନେଇଗଲା, 10,000। ଯେଉଁ ପ୍ଲେଟ୍ରେ ଝାଡ଼ାଟା ପଡ଼ିବ ତାକୁ ତ ନେଇଗଲା 2,000, ଆଉ ରହିଲା 8,000।
ଓହୋ ମାଉସୀ, ସେଇଟା ପ୍ଲେଟ୍ ନୁହଁ, ପ୍ୟାନ୍।
ହଁ, ସେଇ ପ୍ଲେଟ୍।
ହଉ, ତାପରେ?
ତାକୁ ନେଇଗଲା 2,000, ଆଉ ରହିଲା 8,000। ଇଟା ହଜାରକୁ ନେଲେ 8,000, ଆଉ ସିମିଟି ବାଲି ଗୋଡ଼ି କେଉଁଠୁ ଆସିବ? ସରକାରୀ କଥା, ମୋ ପୁଅ ଆଉ କାମ ବନ୍ଦ ନ କରି କାଦୁଅ ନେସିକିରି କାନ୍ଥ ଛିଡ଼ା କରିଦେଲା। ନୂଆ ପାଇଖାନାକୁ ମୋ ଯା ଯେତେବେଳେ ଝାଡ଼ା ବସିବାକୁ ଗଲା, ସରକାରୀ କାମ ସାରେ, ମିଛ କାହିଁ କହିବି, ଝାଡ଼ା ବାହାରି ଯାଇଛି, କିନ୍ତୁ ଝାଡ଼ା ସାଥିରେ କାନ୍ଥ ପଡ଼ି ପ୍ରାଣବାୟୁ ଛାଡ଼ି ଯାଇଛି। ସେଇଦିନଠାରୁ ଆଉ ଲାଟ୍ରିନ୍କି ଯାଉନୁ, ଏଇଠି ହଗିକିରି ଫୋପାଡ଼ି ଦେଉ।
ଏଯାଏ ବି ଗନ୍ଧ ହଉଛି।
ନାଇଁ ନାଇଁ, ସେ ଗୋବର ପାଣି ପଡ଼ି ନିପା ନା।
ଲାଟ୍ରିନ୍ କଥା ପଚାରିବାର ନଥିଲା। ଆଉ ଆଚ୍ଛା, ଘରେ ଫୋନ୍ ଅଛି?
ହଁ, ଫୋନ୍ ଅଛି, ମୋବାଇଲ ଫୋନ୍ ତ। ହ୍ୟାଲୋ।
ରେଡିଓ?
ରେଡ଼ିଓ ଅଛି ଯେ, ହେଲେ ପୁରୁଣା ହେଇଗଲାଣି, ଆଉ ବାଜୁନି। ବ୍ୟାଟେରୀ ପକେଇଲେ ଖାଲି ସେଁ ସେଁ ହେଉଛି। ତମର ସାଡ଼େ ସଜାଡ଼ିଲା ବାଲା କିଏ ଅଛନ୍ତି କି ବାପା? ନେଇଯିବ, ଟିକେ ସଜାଡ଼ି ଦେବ।
ହେ ମାଉସୀ, ଆଜିକାଲି ରେଡିଓ କିଏ ଶୁଣୁଛି? ତମ ଘରେ ଟିଭି ନାହିଁ କି?
ହେ ବାପା, ମନେ ପକେଇ ଦେଲୁ। କାଲିଠୁ ମୁଁ ଆଉ ସିରିଏଲ ଦେଖିନି। ତୋ ପାଇଁ କି ଯେଉଁ ସିରିଏଲରେ ଚିକିକି ଯେଉଁ ହଇରାଣ କରୁଛନ୍ତି, ତୋ ଆଖିରେ ଲୁହ ରହିବନି।
ବାବା, କ'ଣ ତୁମେ ଲେଖା ଲେଖି କରୁଛ କରିଥା, ମୁଁ ଯାଉଛି।
ହେ ହେ ହେ, ମାଉସୀ, ମାଉସୀ।
ହେ, କ'ଣ ଅସୁବିଧା ହେଲା ନା କ'ଣ?
ରଖ ତୁମେ ବାଳ ସୁବିଧା, ମତେ କିଛି ପଚାରନା। ଆଉ ଯାହା ଅଛି ପୁଅକୁ ଡାକୁଛି, ପଚାରିବ।
ସାର୍, ବସନ୍ତୁ ସାର୍।
ହୁଁ, ଦିଦି, ଏଠି ନୁହଁ, ସେ କଣକୁ ଚାଲ।
କଣକୁ ଚାଲ ମାନେ?
ଆରେ, ଏଠି ଖରା ହଉଛି, ଛାଇକି ଚାଲ। ସେ ବୁଢୀ ଲୋକ କିଛି ଜାଣିନାହିଁ, ଯାହା କହିଦେଇଛି କହିଦେଇଛି, ସେଗୁଡ଼ା ଛାଡ଼। ମତେ ଆଉ ଥରେ ପଚାରିକିରି ମୂଳରୁ ଲେଖ।
ହେ ହେ, କ'ଣ ଅସୁବିଧା ହେଲା ନା କ'ଣ?
ନାଇଁ ନାଇଁ ସାର୍, କିଛି ନାହିଁ। ଲେଖ, କ'ଣ ପଚାରିବା କଥା ପଚାର।
ଆଚ୍ଛା ସାର୍, ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା କ'ଣ ହେଇଛି, କେମିତି କ'ଣ?
ହଁ, ସପ୍ଲାଇ ପାଣି ଆସେ, ହେଲେ କ'ଣ ହବ? 8 ଦିନ ହେଲା ଗାଁ ଛକରେ ପାଇପ୍ ଫାଟି ପାଣି ଗୁରା ସିଆଡ଼େ ଭୁସୁ ଭୁସେଇ ଯାଉଛି। ଗାଁ ପୋଖରୀ ଭର୍ତ୍ତି, ଆମେ ଏଠି ମୁତିକିରି ପିଇବା ଅବସ୍ଥାରେ।
ଆଚ୍ଛା, ରୋଷେଇ ପାଇଁ ଆପଣ କ'ଣ ଜାଳେଣୀ ବ୍ୟବହାର କରନ୍ତି?
ଗ୍ୟାସ୍। ଗ୍ୟାସ୍ ରୋଷେଇ କରୁଛୁ, ହେଲେ କ'ଣ ଆଉ ଗ୍ୟାସ୍ ମିଳୁଛି? 15 ଦିନ ହବ ଲାଇନ୍ ଲଗେଇଲେ ଗ୍ୟାସ୍ ମିଳିଲାନି। ଚାକୁଣ୍ଡା ପତ୍ର, ବାଉଁଶ ପତ୍ର ଗୋଟେକି ରୋଷେଇ କରୁଛୁ ଆଉ।
ଏ ସାର୍, ଶୁଣ ଶୁଣ ସାର୍, ଶୁଣ ଶୁଣ, ମିଠା ଖାଅ, ମିଠା ଖାଅ, ମିଠା ଖାଅ, ମିଠା ଖାଅ ସାର୍।
କ'ଣ କ'ଣ କିଏ ମିଠା କ'ଣ?
କ'ଣ ସାର୍ ଜାଣିପାରୁନ ତ? ଏବେ ଆମ ଜେନା ସାର୍ ଜନଗଣନା କରି ଆଇଲାନି, ଏବେ ସାଙ୍ଗେ ସାଙ୍ଗେ ଭାଇ ଗୋଟେ ପୁଅ ହେଲା, ନା ତା ଟିଙ୍କୁ ଖାତାଟେ ନା ଚଢ଼େଇ ଦେଲ। ହଉ, ଏ ମିଠା ନିଅରେ। ଆଚ୍ଛା ସାର୍, ଆପଣଙ୍କର ମୁଖ୍ୟତଃ ଖାଦ୍ୟ ଶସ୍ୟ କ'ଣ ରହୁଛି?
ହଁ, ଏଇ ଭାତ, ଅଟା ଗୋଳି ଗାଳିକିରି ଖାଉ। ଆଉ ଏରେ ଆଜି କ'ଣ ରୋଷେଇ ହେଇଛି କି?
ଚିକେନ ହେଇଛି।
ଏ ଆଇଲା ଆଇଲା, ଟିକେ ଦିଦିଙ୍କ ପାଇଁ ଝୋଳ ଆଇଲା।
ନା ନା, ଆମ ଦୋକାନ, ଆମେ ଭାଉଜ ଖାଇକି ଆଇଛୁ। ଆଚ୍ଛା ଭାଉଜ, ଆପଣଙ୍କ ବାଥରୁମ୍ ବ୍ୟବସ୍ଥା କ'ଣ? କୋଉଠି ଗାଧୁଆ ପାଧୁଆ କରନ୍ତି?
କ'ଣ ହେଲା ଶଳା, ତମେ ଆମ ଝିଅ ବୋହୂଙ୍କ ଗାଧୁଆ ଉପରେ ନଜର ପକେଇଲେ?
ନା ମାନେ, ଆରେ ସରକାର ଦେଇଛନ୍ତି, ଆମେ ଲେଖିକି ନେଇକି ଯିବୁ। କ'ଣ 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 ତମେ ସେମିତି ବାରମ୍ବାର ରାଗିକି ଚିଙ୍ଗି ଯାଉଛ? କ'ଣ କ'ଣ ଆମ ବାଡ଼ିବ ନା କ'ଣ? ତମେ କ'ଣ ଭାବୁଛ ଆମେ ଏକୁଟିଆ ଆଇଛୁ? ଆମେ ସାଙ୍ଗରେ ପୁଲିସ ଗାଡ଼ି ପୁଲିସ। ଏ ଶଳା ଠିକ୍ ଟାଇମ୍ରେ ଗଲା କୁଆଡ଼େ? ନାଇଁ ସାର୍, ଆପଣଙ୍କର ପାଖାପାଖି ସବୁ ପ୍ରଶ୍ନ ସରି ଆସିଲାଣି। ସରି ଆସିଲାଣି କ'ଣ, ସରି ତ ଗଲାଣି। ଆମେ ସାର୍ ଏଥରକ ଆସୁଛୁ ଆଜ୍ଞା, ନମସ୍କାର।
ସାର୍ ସାର୍, କ'ଣ ଅସୁବିଧା ହେଲା ନା କ'ଣ?
ତୁମେ କୁଆଡ଼େ ଯାଇଥିଲ?
ସାର୍, ଟିକେ ସଡ଼େଇ ମଟନ କରିଥିଲେ ତ, ଟିକେ ପଳେଇଥିଲି ଆଉ।
ଏ ଭଗବାନ, ଆଉ ଟିକେ ଲେଟ୍ ହେଇଥିଲେ ବାଡ଼େଇ ନମ୍ବା ତୋଡ଼ା କରିଥାନ୍ତେ, ଜାଣିଛୁ ନା ନାଇଁ? ଚାଲ ଚାଲ ଚାଲ, ଏ ଗାଁରେ ଆଉ ଲାଷ୍ଟ ଘରଟା ଅଛି, ସେଇ ଘରଟା ଚାଲି ଚାଲି ଚାଲ। ଏ ଭଗବାନ, ଏ ଆଡେ ଖରାକୁ ସାଡେ ମାଡ଼ ଭୟ। ଆଚ୍ଛା ମା, ଘରେ କିଏ ମୁରବୀ ଅଛନ୍ତି ଡାକିଲେ?
ମୁରବୀ କି ଡାକିବି କ'ଣ ବା, ମୁଁ ବା ନିଜେ ମୁରବୀ।
କଣ କହିଲୁ ମାଇକିନିଆ?
କ'ଣ ହେଲା, କ'ଣ ହେଲା? କାହିଁ ଏତେ ଗରମ?
କଣ କହିଲୁ ତୁ ମୁରବୀ? ମହିଳା ସମିତି ପ୍ରେସିଡେଣ୍ଟ ହେଇଥିଲୁ, ଘରେ ତୁ ମୋ ଉପରେ ଚଢିକି ମୁରବୀ ନଗେବି ତ ବେକ ମୁଡ଼ିଆ। କଣ ହେଇଛି? ଏ ଘରେ କଣ ପୋଲିସ ବସିଲେ? କଣ କେସ୍ କରୁଛୁ?
ହେ ହେ, ପୁଲିସ ପୁଲିସ ନାହିଁ, ଆମେ ଜନଗଣନା ପାଇଁ ଆଇଛୁ।
ଓ, ଜନଗଣନା ଅଫିସର ସାର୍ ନମସ୍କାର। ତା ଘର ଭିତରୁ ଆସୁନାହାନ୍ତି।
ନା ନା ବାପା, ଆମକୁ ଆଉ ଏଠି ବୁଦ୍ଧି ଶିକ୍ଷାରେ ବାକି ନାହିଁ। ଆଜିକାଲି ଲୋକ ଯୋଉ ବାଡ଼ିଆ ବାଡ଼ି କରୁଛନ୍ତି, ତମେ ହୁଏତ ଆମକୁ ପଦାରେ ବାଡ଼େଇଲେ ଆମେ ଦୌଡ଼ି ପଳେଇବୁ, ଆଉ ଘର ଭିତରକୁ ଡାକି ନେଇ ବାଡ଼େଇଲେ ଆମେ କ'ଣ କରିବୁ? ତମେ ଏଇଠି କ'ଣ କହିବା କଥା କୁହ।
ଆଉ ଏତେ ଡର ମୁଁ ପଦାରେ ଚେୟାର ପକଉଛି, ଏଇଠି ବସ।
ସାର୍, ଟିକେ ଦେଖୁଥାନ୍ତୁ, ମୁଁ ସଡ଼ୁ ଘରୁ ଟିକେ ମଟନ ପାର୍ସଲ ଟିକେ ନେଇକି ଆସୁଛି।
ଶୁଣ ଶୁଣ, ହ୍ୟାଲୋ, ଟିକେ ଜଲ୍ଦି ଆସିବ, ପରିସ୍ଥିତି ବାଗ ନେଇ, କେତେବେଳେ କିଛି ବି ହେଇଯାଇପାରେ। ଆଚ୍ଛା କୁହ, ନା, ଜାତି, ଲିଙ୍ଗ।
କହିବି ନା ଡାଇରେକ୍ଟ କାଢିକି ଦେଖେଇଦେବି?
ମାନେ?
ମୋ କହିବା କଥା, ଆଧାର କାର୍ଡ, ଭୋଟର କାର୍ଡ, ଡକୁମେଣ୍ଟ ଆଣି ଦେଖେଇବି ନା ଏଠି ପାଟିରେ କହିଲେ ଚଳିବ?
ନା ନା, ଦେଖିବା କି ଦରକାର ନାହିଁ, ତମେ କହୁନ ପାଟିରେ, ଦିଦି ଲେଖି ଦେଇଯିବେ।
ସେ ପ୍ରଶ୍ନଟା କ'ଣ ଥିଲା?
ନାମ, ଜାତି, ଲିଙ୍ଗ।
ନା ରାକେଶ, ଲିଙ୍ଗ ପୁରୁଷ, ଜାତି ଓବିସ।
ଓବିସ କ'ଣ?
ଆରେ ସେ ଶହକୁ ଶହ ପକେଇବେ ବୋଲି ଓବିସି କି ଓବିସ କହୁନି, ତମେ ତାକୁ ଏଡିଟ୍ କରି ଲେଖିବ ନା ଆଉ। ଗାଁ ଗହଳି ଲୋକଙ୍କ ପାଖକୁ ଆସି ତମେ ଯଦି କଥା କଥା ଧରିବ, ଲେଖ ସେଠି।
ବିଶ୍ୱାସ ହଉନାହାନ୍ତି, କାଢିକି କହିବ ଦେଖେଇଦେବି ଡକୁମେଣ୍ଟ।
ନା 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 ନାଇଁ, ଏ ଦିଦି ଲେଖିଲେ। ଆଚ୍ଛା, ବେଡରୁମ୍ କେଇଟା ଅଛି ଆପଣଙ୍କର?
ବେଡରୁମ୍ ରୁମ୍ ଜମା ନାହିଁ। ବେଡ୍ କହିବାକୁ ଗଲେ ଗୋଟେ ଅଛି, ସେଆକୁ ଆଣି ରାସ୍ତାରେ ପକେଇ ଶୋଉଛୁ। ସାର୍, ଗୋଟେ କ'ଣ ଘର ବ୍ୟବସ୍ଥା କରୁନାହାନ୍ତି?
କ'ଣ କ'ଣ ତମର ବେଡରୁମ୍ ନାହିଁ, ବେଡକୁ ଆଣି ରାସ୍ତା ଉପରେ ପକେଇ ଶୋଉଛ? ତାହେଲେ ସେ ଯୋଉ ପଛରେ ସେ ଖଞ୍ଜା କୋଠା କାହାର? ହେଇଠି ସରକାରୀ କଥା ଜମା ମିଛ କୁହ, ନହେଲେ ହଇରାଣ ହେଇଯିବ।
ସତରେ ନା କ'ଣ ସାର୍? ହଉ ତାହେଲେ ଲେଖ। ଆଗରେ ଆମେ କିଛି କରିନୁ, ପଛରେ ଆମ ଚାରି ବଖରା ଘର, ଆଟାଚ ଲାଟ୍ରିନ୍ ବାଥରୁମ୍, ଠାକୁର ଘର ଏକ୍ସଟ୍ରା।
ଏ ଚଣ୍ଡାଳି, ତୁ କ'ଣ କଲୁ? ଯାହା ଭଲ ମନ୍ଦ ଟିକେ ମିଳିଥାନ୍ତା, ଆଉ କ'ଣ ମିଳିବ?
ଆରେ ଭାଇ, ମିଛ କହି କିଛି ଲାଭ ନାହିଁ। ସରକାରଙ୍କ ପାଖରେ ଅଲରେଡ଼ି ସବୁ ଡାଟା ଅଛି। ତେଣୁକରି ସଠିକ ତଥ୍ୟ ଦିଅନ୍ତୁ, ସରକାରଙ୍କୁ ଦେଶର ବିକାଶରେ ସହଯୋଗ କରନ୍ତୁ।
Sir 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 sir, ବୁଢ଼ୀଟା ଆମର ସିରିଏଲ ଦେଖୁ ଦେଖୁ ଭିଲିଆନ ମାଡ଼କୁ ପର୍ସନାଲ ନେଇଯାଏ ହାର୍ଟ ଆଟାକରେ ଚାଲିଗଲା।
ହଁ, ତମେ ତମର ସୁଧିବାଦି ହବ, ସେ କଥା ଆମକୁ କାହିଁ କହୁଛ?
ନାଇଁ ନାଇଁ ସାର୍, ମୋ କହିବା କଥା କ'ଣ କି ଅର୍ଡ଼ରଟାକୁ କାହିଁ ଆଉ ଆଗକୁ ବଢ଼େଇବି, ବୁଢ଼ୀ ନାଁଟାକୁ ଏଇଠୁ ଖାତାରୁ କାଟି ଦିଅନ୍ତୁ।
ହେ ଭଗବାନ, ହଉ ହଉ ଯାଅ। ଆଚ୍ଛା, ଘରେ ଲାଇନ୍ ଅଛି ନା କ'ଣ ସୋଲାର ଡିବି ଲଣ୍ଠନ ଜାଳୁଛ?
ସବୁ ଆଭେଲେବୁଲ here, ସୁବିଧା ଦେଖି ବ୍ୟବସ୍ଥା ଆଉ।
ଘର ଛାତ କାନ୍ଥ ଚଟାଣ କୋଉଥିରେ ତିଆରି?
ଏ ସବୁ ସେଇ ସିମେଣ୍ଟ ହେଲା।
ଏ ବର୍ଷା ଦିନ ଯୋଉ ରେଟ୍ ଖସିଲା ନାଇଁ କି, ସେତିକି ଭଳିଆ ଅଧା ପ୍ଲାଷ୍ଟର ଚଢ଼େଇ ଦେଇଛି, ଆଉ ଅଧା ଏ ଗାନ୍ଧୀ ଜୟନ୍ତୀ ପରେ କାମ ଆରମ୍ଭ ହବ ଆଉ।
ସାର୍ ସାର୍, ଖୁସି ଖବର ସାର୍, ମିଠା ନିଅ, ମିଠା ନିଅ ଦିଦି, ମିଠା ନିଅ, ମିଠା ନିଅ।
କଣ କଣ ହେଲା? କି ବାବା, କି ବାବୁ, କି କଣ ହେଲା?
କଣ ସାର୍ ଜାଣିପାରୁନାହାନ୍ତି? ଏବେ ଯୋଉ ସେପଟ ରାଉସାରୁ ଲେଖା ଲେଖି କରିକି ଆଇଲେ ନାଇଁ, ଜଷ୍ଟ ତମେ ଆଇଲ ତ ଆମ ସାନ ବୋର ନଗଦ ନଗଦ ଦିଟା ଜାଆଁଳା ଛୁଆ ହେଇଛି, ବଣ୍ଟିଅର ବବୁଲି ନାଁଟା ଚଢେଇଦେଲ।
ହେ ଭଗବାନ, ଆରେ ତମେ ଏକାବେଳେ ଜନ୍ମ କର ଟିକେ, ହେଲେ ଲେଖିବାକୁ ସୁବିଧା ହବ। ମୁଁ କେତେ ଏବେ କାଟିବି ଲେଖିବି, କାଟିବି ଲେଖିବି, କାଟିବି ଲେଖିବି। ଦିଦି, ସେ ଯୋଉ ପଥ ଘାଟରେ ଥିଲା ଉଠେଇକି ଲେଖିଲ।
ଏ ମିଠା ନିଅରେ, ଆମର ବଣ୍ଟି ବବୁଲି ଆଇଛନ୍ତି।
ସାର୍, କ'ଣ ଅସୁବିଧା ହେଇଛି କି ସାର୍?
ନା ନା, ଅସୁବିଧା କିଛି ନାହିଁ। କୁଆଁ କୁଆଁ ଦିଟା। ଆରେ ତମ ନମ୍ବରଟା ଦିଅ।
ନମ୍ବରଟା କହିବି ଯେ ସାର୍, ଗୋଟେ କଥା ପଚାରେ, ଯଦି ଆପଣ ଯଦି ନ ରାଗିବେ ତାହେଲେ ମୁଁ କହନ୍ତି।
କ'ଣ କହୁନାହାନ୍ତି?
ଭାଉଜ ଆମର ଏବେ ଲେବର ପେନ୍ ପାଇଁ ବାପାଲ ବୋଲ ହେଇକି ଅଟୋରେ ବି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇଛନ୍ତି। ଆଉ 5 ମିନିଟ୍ ରୁହନ୍ତୁ, ଆଉ ଜଣ ନାଁ ଖାତାରେ ଚଢ଼େଇ ଦେଇ ଯିବେ।
ବେକାରିଆ କଥା, ପୁଅଟା ଜନ୍ମ ହେଇନାହିଁ, ପୁଅଟା ଆଣେ ଗୋପାଳିଆ ନେ କହୁଛ। ମୁଁ ଏତେ ଲେଖିବି କାଟିବି କରିପାରିବିନି। ତମେ ଗୋଟେ କାମ କର, ଏ ଖାତା ରଖିଦିଅ, ତମ ଗାଁ ମାଇପେ ସବୁ ଛୁଆ ଜନ୍ମ କରିସାରିଲେ ଲେଖା ଲେଖି କରି ବ୍ଲକରେ ଦେଇ ଆସିବ। ମ୍ୟାଡ଼ାମ ଆସ। ସେ ଶଳା ପୁଲିସଟା କୁଆଡ଼େ ଗଲା? ଖାଲି ଚାଲି ଆଇଛି ଡ୍ୟୁଟିରେ, ଦେଲା ଯାଇ ସେ ସଡ଼ୁ ଘରେ ପଉଛି। ହ୍ୟାଲୋ, କ'ଣ ଚାଇନା ଜନସଂଖ୍ୟା ପୁଣି ଆମଠୁ ବଢ଼ିଗଲା? I ଶଳା, ସେ ଶାଢ଼ିକା ମାଇପେ ମାଇପେ ନା ମିଶିନି ବା। ନାଇଁ ନାଇଁ ସାର୍, ଆଡ଼ିକା ମାଇପକୁ ଆମେ ଗୋଡ଼େ ଗୋଡ଼େ ଜଗିଛୁ। ତାଙ୍କର ଇଚ୍ଛା ଥିଲେ ବି ତ ଆମେ କିଛି କରେଇ ଦେବୁ ନାହିଁ। ଆଉ ଯିଏ ନୂଆ ବାହା ହେଇଛନ୍ତି ନବଦମ୍ପତି, ଦରକାର ପଡ଼ିଲେ ତାଙ୍କ ପିଣ୍ଡାରେ ଆମେ 24 ଘଣ୍ଟା ଇମର୍ଜେନ୍ସି ଡ୍ୟୁଟି ପକେଇ ଦେବୁ। ଟିକେ ଖୁଡ଼ ଖାଡ଼ ହବ ମାନେ ଆମେ ଯାଇ କବାଟ ବାଡ଼େଇବୁ। ଆଜ୍ଞା ସାର୍। ଦେଖୁନ, ଏ ବୁଢ଼ା କହୁଛି ଜନଗଣନା ସହିତ ଲୋକଙ୍କୁ ଟିକେ ଜନସଂଖ୍ୟା ବୃଦ୍ଧି ବାବଦରେ ବୁଝାବୁଝି କର। ଆରେ ତ ଜନଗଣନା ବୁଝିପାରୁନାହାନ୍ତି, ଜନସଂଖ୍ୟା ବୃଦ୍ଧି କ'ଣ ବୁଝେଇବ କହିଲ ଟିକେ? ତମେ ସ୍କୁଟି ଚଲେଇଲ, ଯିବା।
ଖୁସି ଖବର, ଖୁସି ଖବର, ଖୁସି ଖବର, ମିଠା ନିଅ, ମିଠା ନିଅ।
କ'ଣ ହେଲା? କ'ଣ ତମ ଭାଉଜଙ୍କର ପୁଣି ଗୋଟେ ପୁଅ ହେଲା ନା କ'ଣ?
ପୁଅ ହେଲା କି ଝିଅ ହେଲା ସେ କଥା ମୁଁ ଜାଣିନାହିଁ। ଏବେ ଯୋଉ ଅଟୋରେ ପଡି ମେଡିକାଲ ଯାଇନଥିଲା, ଏବେ ସାଙ୍ଗେ ସାଙ୍ଗେ ଖବର ଆଉଛି ଅଟୋ ବାଲା ସାଙ୍ଗେ ସେ ଫେରାର ହେଇଯାଇଛି।
ଯାହା ହଉ, ମୋ ରାସ୍ତାରେ ଗୋଟେ କଣ୍ଟା ଗଲା। ଆପଣ ଶାନ୍ତିରେ ମିଠା ଖାଆନ୍ତୁ ଆଉ ଖାତାରେ ଉଠେଇ ତା ନାଁ କାଟନ୍ତୁ। ଏ ମୋ ଭାଉଜ ପଳେଇଲା ରେ, ମିଠା ଖାଅ, ମିଠା ଖାଅ, ମିଠା ଖାଅ।
ହଉ ତାହେଲେ ଦିଦି, ନିଅ ମିଠା ଖାଅ, ସେ ଭାଉଜଙ୍କ ନାଁ ଖାତାରୁ ଖୋଜିକି କାଟ, ସ୍କୁଟି ଚଲା।
ହ୍ୟାଲୋ, ହଁ ସତରେ? ହେ ପ୍ରଭୁ, ସାର୍ କଂଗ୍ରାଚୁଲେସନ, ମିଠା ଦିଅନ୍ତୁ।
କାଇଁ, କ'ଣ ହେଇଛି?
ଆପଣଙ୍କ ନିଜର ବି ଗୋଟେ ପୁଅଟେ ହେଇଛି।
ଆ ଶଳା, ତାମାନେ ମୋ ଖାତାରେ ବି ଆଉ ଗୋଟେ ନା ଚଢ଼ିବ। ଆଉ ଶଳା, ମୁଁ ଜନସଂଖ୍ୟା ଗଣିବି କ'ଣ? ତୁ କୋଉ ପ୍ରକାର ଗଣିବୁ ଗଣ, ଛୁଆ ଜନ୍ମ ହେଉଛନ୍ତି ପଣ ପଣ। ଗାଡ଼ି ଚଲା ଚଲା।